ଇଏ ହେଉଛି ଶଙ୍କରାଚାର୍ଯ୍ୟଙ୍କର ଗୁମ୍ଫା। ଯିବା ରାସ୍ତା, ଏଣ୍ଟ୍ରି। ଏମିତି ଢଳେଇ ରାସ୍ତା କରିଦେଇଛନ୍ତି ଏବେ। ଏଇଠି କିଏ ଆସୁନାହାନ୍ତି ପରିକ୍ରମା ପାଇଁ, ଯେତିକି ସାଧୁ ସନ୍ଥ ଆଉ ଯେଉଁମାନେ ଜାଣୁଛନ୍ତି। ମୁଁ ବି କେଉଁ ଜାଣିଛି କି? ମୁଁ କେଉଁ ଜାଣିଛି କି? ମୋତେ ଯାହା ନିର୍ଦ୍ଦେଶ ଆସୁଛି, ଗାଁରେ ସବୁ ଲୋକେ କହୁଛନ୍ତି ନା, ଠାକୁର ତାଙ୍କ ଦ୍ୱାରା କହୁଛନ୍ତି, ଏଇଠି ଏଇଟା ଅଛି ଯାଆନ୍ତୁ, ସେଇଠି ସେଇଟା ଅଛି ଯାଆନ୍ତୁ, ସେଇଟା ସେଇଟା ଅଛି ଯାଆନ୍ତୁ। ଆସି ଦେଖିଲା ବେଳକୁ, ପଚାରିଲା ବେଳକୁ ଏଇଠି କେହି କିଛି କହୁଛନ୍ତି ନାଇଁ, ଅନ୍ୟ କେହି ପରିକ୍ରମା ଆସୁନାହାନ୍ତି, ଖାଲି ସାଧୁ ସନ୍ଥ ଆଉ ଯେଉଁମାନେ ଜାଣିବେ ସେମାନେ ହିଁ ଆସୁଛନ୍ତି, ଜାଣିବା ଲୋକ, ଅଜଣା ଲୋକ କେହି ନାହିଁ। ମନ୍ଦିର ତ ଯାଇଥିଲେ, ଆମେ ସେପଟେ ଯାଇକି ଦେଖିକି ଆସିଲେ। ଏଇଟା ହେଉଛି ଗୁମ୍ଫା। କ'ଣ ଗୋଟେ ଅଖିଳ ଭାରତୀୟ ଆଧ୍ୟାତ୍ମିକ ଆସ୍ଥାନ ମଣ୍ଡଳ, ଯେମିତିକି କ'ଣ ଗୋଟେ ଲେଖା ହେଇଛି ଫଳକ, ତାର ବି ଇଏ ଗଲାନି। ଏ ଦେଖନ୍ତୁ, ଠିକ୍ ଅଛି, ଏଇଠି ଗୁମ୍ଫା ଅଛି। ଗୁମ୍ଫାରୁ ବାହାରିକି ଯିବା ରାସ୍ତାଟା ମୁଁ ଦେଖୁଛି, ଏମିତି ଅଛି। ବର୍ତ୍ତମାନ ଏଇଟାକୁ ଢଳେଇ ଫଳେଇ କରିକି କରିଛନ୍ତି। ଆମେ ଆଗକୁ ଯିବା, ଗୁମ୍ଫା ଭିତରେ ପଶିବା। ଏଇଠି କ'ଣ ସବୁ ଓମ୍ ନମଃ ଶିବାୟ, ରାମ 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 ଶ୍ରୀ ରାମ ଜୟ ରାମ। ତାଙ୍କର ପୂଜାସ୍ଥଳୀ। ଏଇ ରାସ୍ତାରେ ଯିବା, ତାଙ୍କ ପୂଜାସ୍ଥଳୀ। ଏଇଠି ସେ ଧ୍ୟାନରେ ବସୁଥିଲେ ସମସ୍ତେ, ଯେତିକି ସାଧୁ ସନ୍ଥ ସମସ୍ତେ ଏଇଠି। ନର୍ମଦେ ନର୍ମଦେ।